ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଦକିଲା ଗ୍ରାମ ପଞ୍ଚାୟତର ଶ୍ରୀ ଜଗନ୍ନାଥ ମନ୍ଦିରରେ ଏବଂ ଆମ ସହିତ ଅଛନ୍ତି ଏଥର ଜଣେ ମୁଖ୍ୟ କର୍ତ୍ତା, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ମୋ ନାଁ ପ୍ରେମାନନ୍ଦ ଭୋଇ। କନ୍ଦକେଲ ଗାଁ ଜଗନ୍ନାଥ ମନ୍ଦିରର ମାର୍ଫତ ରୂପେ।
ସାର୍, ଏ ରଥଯାତ୍ରା ଚାଲିଛି, ଉପରେ କାଣା କହିବେ?
ଆଉ ବର୍ତ୍ତମାନ କାଲି ଯେଉଁ ରଥଯାତ୍ରା ଥିଲା, ରଥ ଦ୍ୱିତୀୟା, ସେଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ବିରାଜମାନ କରି ଆଜି ଦ୍ୱିତୀୟ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ଗାଁରେ ଚାରିଆଡ଼େ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ଦର୍ଶନ ଦେଇ ମାଉସୀ ମନ୍ଦିରରେ ଆସି ଉପସ୍ଥିତ ହୋଇଛନ୍ତି।
ଆପଣ ସିଧାସଳଖ ଶୁଣିପାରୁଥିଲେ କି ଏହା ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଚାଲିଛି ଏବଂ 2 ଦିନ ଧରି ଚାଲିଛି। ଆମ ସହିତ ଆଉ ଜଣେ ସେବକ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସାର୍, ସବୁ ଜାଗାରେ ଗୋଟେ ଦିନ ଆସି ଏବେ 2 ଦିନ ହେଉଛି, ଆପଣ ପାଖରେ ମାଉସୀ ମା ମଧ୍ୟ ଅଛନ୍ତି, କ'ଣ କହିବେ?
ଆମର ଘର ବହୁତ, ଆମର ପଡ଼ା ଖିଲତାପଡ଼ା ତାର ମାନେ ବହୁତ ଦିନ ମାଉସୀ ମନ୍ଦିର ବୋଲି ଆମର ପରିଚିତ। ଆରୁ ଆମେ ମାଉସୀ ଘର ହିସାବରେ ଯେନ୍ ମହାପ୍ରଭୁଙ୍କର ସେବା କରୁଛୁ, ସେଥିର୍ଲାଗି ନିଜକେ ବହୁତ ଖୁସି ଆର୍ ଆନନ୍ଦ ଅନୁଭବ କରୁଛୁ। 9 ଦିନ ଠାନେ ମହାପ୍ରଭୁ ରହିଲା ପରେ ଭଗବାନଙ୍କୁ ବହୁତ ଖୁସିରେ ଆମେ ଏଠାନୁ ବିଦାୟ କରୁଛୁ। ମାଉସୀ ଘରୁ ଯେନ୍ତା ସେ ପୋଡ଼ପିଠା ଖାଇକିରି, ବହୁତ ମିଠା ମୁଠି ଖାଇକିରି ଯେନ୍ତା ଯାଏସନ୍, ହେନ୍ତା ଆମେ ବି ସେନ୍ତା ମହାପ୍ରଭୁଙ୍କୁ ବିଦାୟ କରୁଛୁ। ଯେନ୍ ଦିନ ବିଦାୟ କରୁଛୁ, ବହୁତ ଖରାପ ଲାଗ୍ସି। ଆଉ ଏଇଟା 7-8 ଦିନ ବହୁତ ଖୁସିରେ ଆମର ଏଠାନେ।
ଆଜି ପ୍ରଭୁ ତମନକେ ଆସିଛନ୍।
ଆଜି ଆସିଛନ୍।
କେତେ ଖୁସି ଅଛନ୍?
ବହୁତ ଖୁସି ଲାଗୁଛେ। ଆଉ ବହୁତ ସକାଳୁ ମହାପ୍ରଭୁଙ୍କର ସେବା ଲାଗି ଠାନ ସଫା ସୁତୁରା କରିକି ତାଙ୍କର ସେବା ଲାଗି ଆମେ ସମସ୍ତେ ଅପେକ୍ଷା କରିଛୁ, ପଡ଼ାର ସମସ୍ତେ।
ଯେହେତୁ ଭଗବାନ ମାଉସୀ ମା ମନ୍ଦିରକୁ ପହଞ୍ଚିଛନ୍ତି ଏବଂ ସମସ୍ତେ ଭକ୍ତ ମଧ୍ୟ ଖୁସିରେ ଅଛନ୍ତି, ଆମ ସହିତ ଜଣେ ପୂଜକ ସେବକ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜି ଯେନ୍ ପୂଜା ବିଧି ଚାଲିଥିଲା, ଉପରେ କାଣା କହିବେ?
ମୁଇଁ ରମେଶ ଚନ୍ଦ୍ର ତ୍ରିପାଠୀ ମୋର୍ ନାଁ, ବଡ଼ମୁଣ୍ଡାର। ମୁଇଁ ଦୀର୍ଘ ବର୍ଷ ହେଲା ଏଠାନେ ସେବା କରି ଆସୁଛି। ଜଗନ୍ନାଥ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆମର ଏଇ ଜଗନ୍ନାଥ ମହାପ୍ରଭୁଟା ପହଲା ଆମେ ଆମର ପୂର୍ବପୁରୁଷମାନେ, ମାନେ ଅଜା ଦାଦି ଅଜା ମାନେ, ସେମାନେ କାଣା କରୁଥିଲେ, ଆମର ଏ ବୁଏ ଘର ସାଙ୍ଗେ ମିଶିକିରି ଜରାସିଂହାରୁ ଆଣୁଥିଲେ। ଜରାସିଂହାରୁ ତିନିଟା ମୂର୍ତ୍ତି ଆଣୁଥିଲେ ଆଉ ସେ ମୂର୍ତ୍ତିକୁ ପୂଜା କରିକିରି ଫେର୍ ନେଇ ଦେଉଥିଲେ ଜମିଦାରକୁ। ତାରପରେ କାଣା ହେଲା, ତାପରେ ଆସ୍ତେ ଆସ୍ତେ 20-30 ବର୍ଷ ପଲେଇଗଲା ପରେ ଜମିଦାର କଣ୍ଠରେ ଗୋଟେ ସରସ୍ୱତୀ ବିଜେ କଲେ, କହିଲେ ତୁମେ ଆଉ ନେଇ ଆସିବ ନ, ଆଉ ଆମେ ତମକୁ ତିନି ମୂର୍ତ୍ତି ଦେଇ ଦଉଛୁ, ତମେ ସେଠାନେ ନେଇକିରି ରଥଯାତ୍ରା କର ଆରୁ ଆମକୁ ନି ଫିରାବ ନ ବୋଇଲେ। ନହେଲେ ପ୍ରତିବର୍ଷ ତିନି ମୂର୍ତ୍ତିକୁ ଆଣିକିରି ଆମେ ପୂଜା କରିକିରି ରଥ କରିକିରି ରଥ ପରେ ନିକେ ଗୁଣ୍ଡିଚା ଯାତ୍ରା ସରିଲା ପରେ ତାକୁ ନେଇ ଦଉଥିଲୁ।
ଆଜି କେନ୍ ପୂଜା ବିଧି ଚାଲିଥିଲା?
ଆଜି ଆମର ଦ୍ୱିତୀୟ ଦିନରେ ଆମର ତ ଜୋରାସିଂହାର ପଦ୍ଧତି ଅନୁସାରେ ଆମ 2 ଦିନ କରସୁଁ, ଆଉ ଆଜି ତାର ଦ୍ୱିତୀୟ ଦିନ। ଆଉ ବହୁ ଶୃଙ୍ଖଳାର ସହିତ ଆମେ ତାକୁ ଚାରିଆଡ଼େ ପରିକ୍ରମା କରିକିରି ଆଣିକିରି ଆମର ଗୁଣ୍ଡିଚା ମାଙ୍କର ମନ୍ଦିରରେ ବିଜେ କରିଛୁ।
ସମସ୍ତେ ମିଳିକରି କରୁଛନ୍ତି।
ସମସ୍ତେ ମିଶିକିରି ଗାଁ ସମସ୍ତେ, ଗାଁ ଆମର ପଞ୍ଚାୟତର ସମସ୍ତେ ଆସିକିରି ବହୁତ ଆଡ଼ମ୍ବର ସହକାରେ ଆମେ ପୂଜା କରସୁଁ ଆରୁ ଭଗବାନଙ୍କର।
ଆପଣ ସିଧାସଳଖ ଶୁଣିପାରୁଥିଲେ କି ଏହା ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଏଇ ପୂଜାଟା ଅନୁଷ୍ଠିତ ହେଉଛି ଏବଂ ସମସ୍ତଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ରହିଛି। ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର, ରିପୋର୍ଟର ଟୁଡେ।